ମନ ହଉଛି ଆଜି ସେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଦେଖିଯିବା ପାଇଁ। ହେଲେ ମୁଁ କଣ କରିବି, କଣ କରିବି? ଓ, ମନେ ପଡ଼ିଗଲା, ସେ ମୋ ବାଲୁକ କାଳର ବେଷ୍ଟ ଫ୍ରେଣ୍ଡ ନଟ ନଟିଆକୁ ଡାକେ, ମାନେ ସେ ରସିକିଆ ସାଙ୍ଗ ନଟବରକୁ ଡାକେ। ଏ ନଟବର, ମୋ ପାଖକୁ ଚାଲିଆରେ ରସିକିଆ ସାଙ୍ଗ ନଟବର।
ଭାଇ, କଣ ହେଲା ବେ? ନଟବର ବୋଲି ମତେ କିଏ ଡାକ ଦେଲା ରେ? ନଟବର ବୋଲି ମତେ କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? କିଏ ଡାକ ଦେଲା ରେ? ଇଏ ବୁଆ, ଇଏ ବୁଆ, ଇଏ ବୁଆ, ଆରେ ଡାକ ଶୁନି ଛାତି ମୋ ଧକ୍ ଧକ୍ ହେଲା ରେ। ନମସ୍ତେ, ନମସ୍ତେ, ନମସ୍ତେ। ସବୁ ଭଲ ଭାବରେ ଅଛନ୍ତି ସମସ୍ତେ।
କଣ କହିଲୁ ନଟିଆ? ଭଲରେ ଅଛନ୍ତି ସମସ୍ତେ?
ହଁ ସାର୍।
ଓ, ଏ ନଟବର ରସିକିଆ ସାଙ୍ଗ।
ହଁ ସାର୍।
ଏ
ହଁ।
ମୁଁ ତୁମକୁ ଡାକିଥିଲି ସତରେ।
ହଁ ସାର୍।
ମୋ ମନ ହଉଛି ଆଜି ସେ ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଦେଖିଯିବା ପାଇଁ।
ହଁ। ହଁ ସାର୍।
ଏ ନଟବର।
ହଁ।
ହେ ନଟବର, କୁହ ତୋର ରାଜ୍ୟ ସମାଚାର, ଭଲରେ ବୁଝାଇ କୁହ ରାଜ୍ୟର ତାଜା ଖବର। ହେ ନଟବର, କୁହ ତୋର ରାଜ୍ୟ ସମାଚାର। ନଟବର, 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 କୁହ ତୋର ରାଜ୍ୟ ସମାଚାର।
ଅବନ୍ତୀଗଡ଼ ରାଜ୍ୟବାସୀ ବାରତା ଭଲରେ ବୁଝାଇ କୁହ, ନ କରି ଚିନ୍ତା। ଅବନ୍ତୀଗଡ଼ବାସୀ ବାସୀ ବାରତା ଭଲରେ ବୁଝାଇ କୁହ, ନ କରି ଚିନ୍ତା। ଯଦି ଭଲରେ କହିବ ଦେବି ଟଙ୍କା ପୁରସ୍କାର। ଯଦି ଭଲରେ କହିବ ଦେବି ଟଙ୍କା ପୁରସ୍କାର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର, କୁହ ଥରେ ରାଜ୍ୟ ସମାଚାର। ହେ ନଟବର। ଏ ରସିକିଆ ସାଙ୍ଗ ନଟବର,
ହଁ ସାର୍।
ସାରେ।
ଏ ରାଜ୍ୟର କିଛି ଶୁଭ ସମାଚାର ଆଣିଛ, ତାହେଲେ ଅତି ଶୀଘ୍ର ପ୍ରକାଶ କରନ୍ତୁ।
ହଁ ସାର୍।
କୁହ।
ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କହି ରାଜ୍ୟ ସାରା ବୁଲି ଆସିଲି, ହେଲେ ଅମଙ୍ଗଳ କିଛି ନାହିଁ ସାର୍।
ବେ।
ଓ, ମାନେ ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କହି ଆଉ ରାଜ୍ୟ ସାରା ସବୁ ବୁଲି ଆସିଲୁ, ହେଲେ ଅମଙ୍ଗଳ କିଛି ନାହିଁ।
ହଁ ସାର୍। ହଁ ସାର୍। ହଁ। ହଁ ସାର୍।
ସାରେ।
କିଛି ନାହିଁ ସାର୍।
ଆଗକୁ କୁହ ରେ ନଟିଆ, ଆଗକୁ କୁହ।
ସାର୍, ଆଉ ଗୋଟେ କଥା ସାର୍।
କୁହ।
ସାର୍, ମୁଁ ଅବନ୍ତୀ ରାଜ୍ୟ ଛାଡ଼ି ଗଲି, ସେ କର୍ଣ୍ଣାଟକ ରାଜ୍ୟକୁ ଯାଇଥିଲି।
ବେ ତୋତରୁ।
ଇଏ ଭୋକୁଆ ଜୀବନୁ ହାଙ୍ଗନି କହୁଛୁ, ଡିଷ୍ଟର୍ବ କରୁଛୁ ଭୋକୁଆ।
ସାରେ, ସେମିତି ନୁହଁ।
ସାର୍।
କୁହ।
କୋଉଠି ଯାଇଥିଲୁ?
ହଁ।
କହ ବେ।
ମୁଁ ଅବନ୍ତୀ ରାଜ୍ୟ ଛାଡ଼ି ଗଲି, ସେ କର୍ଣ୍ଣାଟକ ରାଜ୍ୟକୁ ଯାଇଥିଲି ସାର୍।
ୟେସ୍।
ମାନେ ତୁ ଅବନ୍ତୀ ରାଜ୍ୟ ଛାଡି କର୍ଣ୍ଣାଟକ ରାଜ୍ୟକୁ ଯାଇଥିଲୁ।
ହଁ ସାର୍। ହଁ ସାର୍।
ଆଉ ଆଗକୁ କଣ ଅଛି ରେ ନଟିଆ, ଶୀଘ୍ର ଶୀଘ୍ର କୁହ।
ହଁ ସାର୍। ତାହେଲେ ଦେଖିଲି ସେ କର୍ଣ୍ଣାଟକର ରାଜକୁମାରୀ କନକ ମଞ୍ଜୁରୀ ତାଙ୍କ ସଖୀ ସହ ଚାଲି ସାମନେ ଉପବନେ ଲୁଚକାଳି ଖେଳୁଛି ସାର୍, ଲୁଚକାଳି ଖେଳୁଛି।
ସେଇଠିରେ। ସାରେ।
ଓ,
ହଁ ସାର୍।
ସାରେ, ଇଏ ଏକଦମ।
ମାନେ କର୍ଣ୍ଣାଟକ ରାଜ୍ୟର ରାଜକନ୍ୟା, ତା ନାମ ହଉଛି ମଞ୍ଜୁରୀ।
ହଁ। ହଁ ସାର୍।
ସେ ଯାଇଛି ତାଙ୍କ ସଙ୍ଗୀ ସଖୀ ସଙ୍ଗେ ଖେଳିବା ପାଇଁ।
ହଁ ସାରେ, ତା ସହିତ ଯଦି ଆପଣ, ମାନେ ଆପଣ ଆଉ ସିଏ
ହଁ ସାର୍। ହଁ ସାର୍।
ହଁ,
ସାଥିରେ ଏମିତି ହେଇଯାଉ, କଥା ତ ଜମିଯିବ।
ତାହେଲେ ବିଳମ୍ବ କାହିଁକି ରେ ନଟବର?
ହଁ ସାର୍।
ତାହେଲେ ଅତି ଶୀଘ୍ର ଚାଲିଯିବା ସେ ନିଘଞ୍ଚ ଜଙ୍ଗଲ ଲୁଚକାଳି ଦେଖିବା ପାଇଁ। ଆରେ ଦେଖୁଛ ମତେ କଣ?
ହଁ ସାର୍।
ବାଜି ଉଠୁ ବୀରଘଣ୍ଟ ଶଙ୍ଖ ମର୍ଦ୍ଦଳ କାହାଣୀ। ଆସନ୍ତା ପ୍ରଭାତରେ ଚାଲିଯିବି ସେ ନିଘଞ୍ଚ ଜଙ୍ଗଲକୁ ରାଜକୁମାରୀ ମଞ୍ଜୁରୀକୁ ଦେଖିବା ପାଇଁ।
ହଁ ସାର୍, ଠିକ ଅଛି ସାର୍, ଆପଣ ଚାଲନ୍ତୁ ସାର୍।
ସାରେ।
ଏ ମା, ତୁ କୋଉଠି ଅଛୁ ରେ ଧନ? ଆରେ ଏ ମା, ତୁ ଆସିଗଲୁ ରେ ଧନ। ଆରେ ଏ ମା, ତୁ ଆସିଗଲୁ?
ବାପା, ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ସ୍ୱୀକାର କରନ୍ତୁ।
ହଁ ରେ ମା। ଆରେ ଏ ମା, ଭଲରେ
ହଁ ବାପା।
ବାପା, ତମେ ଥିଲେ ମୁଁ କେମିତି ଭଲରେ ଥିବି।
ହଁ, ସତରେ ମା?
ହଁ।
ହେଲେ ଏ ମା।
ହଁ ବାପା।
ତୁ ସଖୀ ସହି ସଙ୍ଗତରେ ତୁ ରହିଥିଲୁ, ଭଲରେ ଅଛୁ ରେ ମା?
ହଁ ବାପା, ମୁଁ ସବୁ ସହଚରମାନଙ୍କ ସହିତ ଭାରି ଖୁସିରେ ଅଛି ବାପା।
ହଁ ରେ ଧନ, ସେଟା ମୁଁ ଚାହୁଁଛି।
ବାପା, ଏଡ଼ିଟିରୁ ଏଡ଼ିଟି ହେଇଛି।
ହଁ ରେ ମା।
ଏପର୍ଯ୍ୟନ୍ତ ତମକୁ ମୁଁ କିଛି ମାଗିନି, ହେଲେ କାହିଁକି ବାପା ଆଜି ମୋ ମନ ତମକୁ କିଛି ମାଗିବା ପାଇଁ ଇଚ୍ଛା ହଉଛି ବାପା।
ହେଲେ କୋଉଟା ମାଗୁଛୁ ରେ ମା?
ତମେ ରାଜି ହବ ନା?
ହଁ ରେ ମା, ମାଗିକିନା ତ ଦେଖ।
ସତରେ ବାପା?
ହଁ ରେ ମା।